ପ୍ରିୟ ଆତ୍ମନ୍, ପ୍ରାଣର ଆଧାର ହେଉଛି ଶରୀର। ବିନା ଶରୀରରେ କେଉଁଠାରେ ଅଲଗା ଆତ୍ମାର ପ୍ରତ୍ୟକ୍ଷ ହୁଏ ନାହିଁ। ଆତ୍ମାର ସୂକ୍ଷ୍ମ ଶରୀର ମନ, ମନର ସୂକ୍ଷ୍ମ ଶରୀର ପ୍ରାଣ, ପ୍ରାଣ, ମନ ଓ ଆତ୍ମା ଏ ତିନି ଏକ। ଆତ୍ମାଠାରୁ କିଛି ଅଧିକ ସ୍ଥୂଳ ପ୍ରାଣ। ଏହିପରି ମନ ଓ ପ୍ରାଣଠାରୁ ମଧ୍ୟ ଅଧିକ ସ୍ଥୂଳ ଏହି ପଞ୍ଚଭୌତିକ ସ୍ଥୂଳ ଶରୀର। ସ୍ଥୂଳ ଶରୀର ମନୋମୟ ଓ ପ୍ରାଣମୟ। ବାସ୍ତବରେ ଆତ୍ମା, ମନ, ପ୍ରାଣ ଓ ଶରୀର ଚାରୋଟି ଯାକ ଗୋଟିଏ, ସବୁ ଏକ। ଶରୀର ଅତ୍ୟନ୍ତ ନିଶ୍ଚଳ ହେବା ଦ୍ୱାରା ପ୍ରାଣ ମଧ୍ୟ ନିଶ୍ଚଳ ହେବାକୁ ଲାଗେ। ଠିକ୍ ଏହିପରି ଭାବରେ ଯେତେବେଳେ ପ୍ରାଣ ନିଶ୍ଚଳ ହେବାକୁ ଲାଗେ, ସେତେବେଳେ ମନ ଓ ଶରୀର ମଧ୍ୟ ନିଶ୍ଚଳ ହୋଇଯାଏ, କାରଣ ଏ ତିନି ଏକ। ପ୍ରାଣ ଯେତେବେଳେ ଶୁଦ୍ଧ ହୋଇଯାଏ, ସେତେବେଳେ ଶରୀର ଓ ମନ ଦୁଇଟି ଶୁଦ୍ଧ, ପବିତ୍ର ଓ ନିରୋଗ ହୋଇଯାଏ। ପ୍ରାଣକୁ ଯେତେବେଳେ ପ୍ରାଣ ଉପାସନା ବା ପ୍ରାଣାୟାମ ଦ୍ୱାରା ଆରାମ ଦିଆଯାଏ, ସେତେବେଳେ ମନ ଓ ଶରୀର ଉଭୟ ସୁଖୀ ହୋଇ ବ୍ରହ୍ମାନନ୍ଦ ଅନୁଭବ କରେ। ପ୍ରାଣର ବ୍ୟାୟାମ ମନ ଓ ମସ୍ତିଷ୍କକୁ ପବିତ୍ର ଓ ପୁଷ୍ଟ କରେ। ମସ୍ତିଷ୍କର ଶକ୍ତି ଓ ବୁଦ୍ଧିର ବଳ ବଢ଼ାଇବାର ସବୁଠାରୁ ଭଲ ଉପାୟ ପ୍ରାଣର ବ୍ୟାୟାମ। ପ୍ରାଣବଳ ଶରୀରର ବାସ୍ତବିକ ବଳ। ଏହା ଆରୋଗ୍ୟତା ବଢ଼ାଇଥାଏ। ଶରୀର ତ୍ୟାଗ ପରେ ଯୋଗୀ ଯେଉଁ ଶରୀରରେ ପରଲୋକରେ ମୁଖ୍ୟ ସୁଖ ଓ ବ୍ରହ୍ମାନନ୍ଦ ଅନୁଭବ କରେ, ସେ ଶରୀର ପ୍ରାଣାୟାମ ଦ୍ୱାରା ବହୁତ ଉପଯୁକ୍ତ, ପବିତ୍ର, ସୁଖଦାୟୀ ଓ ପୁଷ୍ଟ ହୋଇଯାଏ। ପ୍ରାଣର ସାଧନ ମୃତ୍ୟୁକୁ ନିଜର ବଶ କରିପାରେ ଓ ଯୋଗୀ ପାଇଁ ମୃତ୍ୟୁ ନାମକ କୌଣସି ପଦାର୍ଥ ରହିଯାଏ ନାହିଁ। ଯେପରି ମନ ଲଗାଇ ହାତ ଓ ପାଦକୁ ହଲାଇବା ଦ୍ୱାରା ହାତ ଓ ପାଦର ବ୍ୟାୟାମ ହୋଇଯାଏ, ଠିକ୍ ସେହିପରି ଭାବରେ ମନ ଲଗାଇ ପ୍ରାଣକୁ ଚଳାଇବା ଦ୍ୱାରା ପ୍ରାଣର ବ୍ୟାୟାମ ହୁଏ। ଯେପରି ହାତ ପାଦର ଗତି ସହିତ ମନ ଲଗାଇବା ଦ୍ୱାରା ହାତ ପାଦ ପୁଷ୍ଟ ହୁଏ, ସେହିପରି ଭାବରେ ଶ୍ୱାସର ଗତି ସହିତ ମନ ଲଗାଇବା ଦ୍ୱାରା ପ୍ରାଣ ପୁଷ୍ଟ ହୁଏ। ପ୍ରାଣ ପୁଷ୍ଟ ହେବା ଦ୍ୱାରା ଜୀବନ ଶକ୍ତି ଓ ଆୟୁ ବଢ଼େ। କାରଣ ଜୀବନ ଶକ୍ତି, ଆୟୁ ଓ ପ୍ରାଣ ଏ ତିନୋଟି ଏକ। ଯେପରି ବହୁତ ଦିନର ସାଥୀ, ମିତ୍ର ଓ ପ୍ରେମୀକୁ ଦେଖିଲେ ଏବଂ ସେମାନଙ୍କର ସଙ୍ଗତିରେ ରହିବା ଦ୍ୱାରା ମନ ପ୍ରସନ୍ନ ହୁଏ, ସେହିପରି ଭାବରେ ପ୍ରାଣର ସଙ୍ଗତିରେ ମନ ତାହାକୁ ଦେଖିବା ଦ୍ୱାରା ଚିତ୍ତ ପ୍ରସନ୍ନ, ଶାନ୍ତ ଓ ସ୍ଥିର ହୁଏ। କାରଣ ମନ ଓ ପ୍ରାଣର ଅନାଦି ସମ୍ବନ୍ଧ, ଦୁହେଁ ବହୁତ ପୁରାତନ ମିତ୍ର ଅଟନ୍ତି। ଯେପରି ମାଲିକର ଦେଖାଶିଖାରେ ଚାକର ଠିକ୍ କାମ କରେ, ସେହିପରି ଏହି ପ୍ରାଣ, ଆତ୍ମା ଓ ମନର ଦେଖାଶିଖାରେ ଠିକ୍ କାମ କରେ। ଯେପରି ପେଟ ଭରି ଖାଇବା ଦ୍ୱାରା ଭୋକ ଶାନ୍ତ ହୁଏ ଓ ପୁଷ୍ଟ ହୁଏ, ସେହିପରି ଭାବରେ ଯେତେବେଳେ ମନ ଲଗାଇ ପୂର୍ଣ୍ଣ ରୂପରେ ଖୁବ୍ ଗଭୀର ଶ୍ୱାସ ନିଆଯାଏ, ସେତେବେଳେ ଫୁସଫୁସ ଫୁଲି ଉଠେ, ଖୁବ୍ କାମ କରେ ଓ ପୁଷ୍ଟ ହୁଏ। ଯେପରି ମନ ଲଗାଇ ମାଂସପେଶୀ ଗୁଡ଼ିକୁ ଚଳାଇଲେ ଓ ତାହାର ସଂକୋଚନ ପ୍ରସାରଣ ଦ୍ୱାରା ମାଂସପେଶୀ ପୁଷ୍ଟ ଓ ମୋଟା ହୁଏ, ସେହିପରି ଭାବରେ ପ୍ରାଣରେ ମନ ଲଗାଇ ଯେତେବେଳେ ଶ୍ୱାସ ନିଆଯାଏ, ସେତେବେଳେ ପ୍ରାଣ ପୁଷ୍ଟ ଓ ବଳବାନ ହୁଏ। ମଜୁରିଆ ଦିନସାରା କୋଦାଳ ଚଳାଏ ଓ ପହିଲମାନ ଠାରୁ କେତେ ଅଧିକ ପରିଶ୍ରମ କରେ, କିନ୍ତୁ ପହିଲମାନ ଭଳି ପୁଷ୍ଟ ଓ ବଳବାନ ହୁଏ ନାହିଁ। କାହିଁକି? କଥା ହେଲା, ପହିଲମାନ ଯେଉଁ ପରିଶ୍ରମ କରେ, ସେ ନିଜ ଇଚ୍ଛାରେ ମନ ଲଗାଇ ପ୍ରସନ୍ନତା ପୂର୍ବକ କରେ ଓ କୋଦାଳ ଚଳାଉଥିବା ମଜୁରିଆ ଯାହା କରେ, ସେ ବିବଶତା ଏବଂ ଅନିଚ୍ଛାରେ କରେ। ଏହି କାରଣରୁ କୋଦାଳ ଚଳାଉଥିବା ମଜୁରିଆ ପହିଲମାନ ଠାରୁ ଅଧିକ ପରିଶ୍ରମ କରି ମଧ୍ୟ ପହିଲମାନ ଅପେକ୍ଷା ବହୁତ କମ୍ ପୁଷ୍ଟ ହୋଇଥାଏ। ଶରୀରର ଯେଉଁ ଅଙ୍ଗର ଗତି ଓ କାର୍ଯ୍ୟ ଉଚ୍ଚ ଭାବନା ଓ ମନ ଲଗାଇ ପ୍ରସନ୍ନତା ପୂର୍ବକ କରାଯାଏ, ସେ ଅଙ୍ଗ ବିଶେଷ ଭାବରେ ବଢ଼େ ଓ ପୁଷ୍ଟ ହୁଏ। ପ୍ରାଣ ପାଇଁ ମଧ୍ୟ ଏହି କଥା। ପ୍ରାଣରେ ମନ ଲଗାଇ ଯେତେବେଳେ ଶ୍ୱାସ ନିଆଯାଏ, ସେତେବେଳେ ଏହି ନିୟମ ଅନୁସାରେ ପ୍ରାଣ ପୁଷ୍ଟ, ବଳବାନ, ସ୍ୱଚ୍ଛ ଏବଂ ନିରୋଗ ହୋଇଥାଏ। ଏହା ପୁଷ୍ଟ ହୋଇଯିବା ଦ୍ୱାରା ଯୋଗୀ ସ୍ୱୟଂ ନିରୋଗ, ସୁସ୍ଥ, ବଳବାନ ଓ ବୁଦ୍ଧିମାନ ହୋଇଯାଏ। ପଦ୍ମାସନରେ ବା କୌଣସି ଆସନରେ ବସିଯାଆନ୍ତୁ ଅଥବା ସୁଖାସନରେ ଶୋଇ ପ୍ରଥମେ ଶ୍ୱାସରେ ମନ ଲଗାଇ ଆନନ୍ଦପୂର୍ବକ ସ୍ୱତନ୍ତ୍ର ହୋଇ ପୁରା ଶ୍ୱାସ ନିଅନ୍ତୁ। ସେହି ପ୍ରକାରରେ ଶ୍ୱାସ ବାହାରକୁ ବାହାର କଲା ସମୟରେ ମଧ୍ୟ ଜଲ୍ଦି କରନ୍ତୁ ନାହିଁ, ବନ୍ଦ କରନ୍ତୁ ନାହିଁ ଓ ଶ୍ୱାସ ନେବାରେ ଯେତେ ସମୟ ଲାଗେ ସେତିକି ସମୟ ତାକୁ ବାହାର କରିବାରେ ଲଗାଇବା ଉଚିତ। ଯଦି ଅଧିକ ଲାଗେ ତ ଆହୁରି ଉତ୍ତମ। ସେହି ସାଧନରେ ମନକୁ ଶ୍ୱାସରେ ଲଗାଇ ରଖିବା ଉଚିତ ଓ ମନେ ରଖିବା ଉଚିତ କି ଶରୀର ଯେପରି ନହଲେ। ବର୍ତ୍ତମାନ ପ୍ରଶ୍ନ ହେଲା, ତାହା କିପରି ପ୍ରାଣାୟାମ କୁହାଯିବ? ମୁଁ କହୁଛି କି ଏଥିରେ ପ୍ରାଣ ବନ୍ଦ ହେଲା ଓ ସେହି ସାଧନାରେ ପ୍ରାଣାୟାମ ହେଇଗଲା। 24 ଘଣ୍ଟାରେ ସେଇ ଶ୍ୱାସ 21,600 ଥର ଚାଲେ। ତାହାର ଅର୍ଥ ହେଉଛି 1 ମିନିଟରେ 16ରୁ 17 ଥର ଚାଲେ। କିନ୍ତୁ ବସିକରି ବିନା ହଲଚଲରେ ଶ୍ୱାସ ପ୍ରଶ୍ୱାସରେ ମନ ଲଗାଯାଏ ତ ଅଳ୍ପ ସମୟରେ ସେଇ ଶ୍ୱାସ 1 ମିନିଟରେ 4ରୁ 5 ଥରରୁ ଅଧିକ ଚାଲେ ନାହିଁ। ଏହାର ଉଦ୍ଦେଶ୍ୟ ଶ୍ୱାସର ଗତି ଅଧେରୁ ଅଧିକ କମିଗଲା ଓ ରୋକିଯିବାରୁ ଗତି କମ୍ ହେଇଗଲା। ଯେତେବେଳେ ଗତି କମିଗଲା, ସେତେବେଳେ ଶ୍ୱାସ ଅବଶ୍ୟ ରୋକିଗଲା। ଅତଏବ ସେହି ସାଧନକୁ ପ୍ରାଣ ଉପାସନା ବା ପ୍ରାଣାୟାମ କୁହନ୍ତି। ନିଶ୍ଚଳରେ ବସି କିଛି ସମୟ ପର୍ଯ୍ୟନ୍ତ ଶ୍ୱାସ ପ୍ରଶ୍ୱାସରେ ଚିତ୍ତ ଲଗାଇବା ଦ୍ୱାରା ତାହା ଏତେ ଧୀରେ ଧୀରେ ଚାଲେ ଯେ ନାସିକା ବାହାରକୁ ମଧ୍ୟ ବାହାରେ ନାହିଁ। ନାସିକା ଭିତରେ ଅଳ୍ପ ଅଳ୍ପ ହଲଚଲ ହୁଏ। ସେହି ସମୟରେ ଯୋଗୀ ଶାନ୍ତି ସୁଖରେ ପରିପୂର୍ଣ୍ଣ ହୋଇ ବ୍ରହ୍ମାନନ୍ଦରେ ନିମଗ୍ନ ହୋଇଯାଏ। ବାସ୍, ଯୋଗୀ ଯେତେବେଳେ ସେହି ଅବସ୍ଥାରେ ପହଞ୍ଚେ, ସେତେବେଳେ କେବେ କେବେ ଶ୍ୱାସ ଯେଉଁଠି ସେଇଠି ବିଲୀନ ହୋଇଯାଏ ଯେ ତାହାର ସନ୍ଧାନ ମଧ୍ୟ ମିଳେ ନାହିଁ। ସେହି ସମୟରେ ରେଚକ ଓ ପୂରକ ହେବ ନାହିଁ, କିନ୍ତୁ ସେହି ଅବସ୍ଥା କେବଳ କୁମ୍ଭକର ଅଟେ। ସେହି ଅବସ୍ଥାରେ ପହଞ୍ଚି ଯୋଗୀ ସମାଧିସ୍ଥ ହୋଇଯାଏ। ତାହା ଦ୍ୱାରା ସ୍ଥୂଳ ଶରୀର ବ୍ୟତୀତ ମନୁଷ୍ୟ ସୂକ୍ଷ୍ମ ଶରୀର ଓ ପରଲୋକ ମଧ୍ୟ ସୁଧାରିଯିବ। ଇହଲୋକ ବା ପରଲୋକ ସୁଧାରିବା ପାଇଁ ଯୋଗ ଦ୍ୱାରା ବଢ଼ିକରି ଅନ୍ୟ କୌଣସି ଉପାୟ ନାହିଁ। ଚାଲିବା ଅପେକ୍ଷା ବସିବାରେ ଗତି କମିଯାଏ। ଯୋଗ ବିଧିରେ ନିଶ୍ଚଳରେ ବସିବା ପରେ ଆହୁରି ମଧ୍ୟ କମ୍ ହୋଇଯାଏ। ଯଦି ସେଇ ଶ୍ୱାସ ପ୍ରଶ୍ୱାସରେ ମନ ଲଗାଇ ଦିଆଯାଏ ତ ପ୍ରାଣ ବହୁତ ଧୀରେ ଧୀରେ ଓ ଗମ୍ଭୀର ରୂପ ଧାରଣ କରିଚାଲେ। ଏହି ପ୍ରକାରରେ ମନ ଖୁବ୍ ଶୀଘ୍ରତା ଓ ସରଳତାର ସହିତ ଏକାଗ୍ର ହୋଇଯାଏ। ଯୋଗରେ ଏହା ହେଉଛି ମୁଖ୍ୟ ସ୍ଥାନ। ଏହାକୁ ପ୍ରାଣ ଉପାସନା ବା ପ୍ରାଣାୟାମ ବା ପ୍ରାଣ ଚିନ୍ତନ କୁହନ୍ତି। ପ୍ରାଣ ଚିନ୍ତନ କରିବା ସମୟରେ ଗମ୍ଭୀର ରୂପ ଧାରଣ କରି ଯେତେବେଳେ ସେହି ପ୍ରାଣ ଧୀରେ ଧୀରେ ବାହାରକୁ ଯାଏ, ସେତେବେଳେ ଅଧ ସେକେଣ୍ଡ ପାଇଁ ହେଲେ ବି ଫେରିବା ପୂର୍ବରୁ ବାହାରେ ଅଟକିଯାଏ। ସେହି ସେକେଣ୍ଡ ବା କ୍ଷଣିକ ପାଇଁ ମନକୁ ଅବଶ୍ୟ ଲଗାଇବା ଉଚିତ। ପୂର୍ବୋକ୍ତ ପ୍ରକାର ଯେତେବେଳେ ସେହି ଶ୍ୱାସ ଭିତରକୁ ଯାଏ, ସେତେବେଳେ ମଧ୍ୟ ସେକେଣ୍ଡ ବା କ୍ଷଣିକ ପାଇଁ ବାହାରକୁ ବାହାରିବା ପୂର୍ବରୁ ଅଟକିଯାଏ। ସେହି ସମୟକୁ ଧ୍ୟାନ ରଖିବା ଆବଶ୍ୟକ। ସାଧକ ପ୍ରାଣକୁ ଦେଖିବାକୁ ଲାଗେ, ସେହି ସୂକ୍ଷ୍ମରୁ ସୂକ୍ଷ୍ମ ସମୟକୁ ଧ୍ୟାନ କରେ। ଯେପର୍ଯ୍ୟନ୍ତ ସେହି ଶ୍ୱାସ ବାହାରକୁ ବା ଭିତରକୁ ଯାଇ ଫେରି ନ ଆସିଛି, ଯୋଗୀର ଉଚିତ କି ସେହି ସାଧନ ଖୁବ୍ ପ୍ରସନ୍ନତା ପୂର୍ବକ ଚିତ୍ତ ଲଗାଇ କରିବା। ସେହି ଯୋଗ ସାଧନରେ ସବୁଠାରୁ ବଡ଼ ଗୁଣ, ଏଥିରେ ଯୋଗୀକୁ ଯେପରି ଶାନ୍ତି ଓ ସୁଖ ମିଳିଯାଏ ବା ମିଳିଥାଏ, ସେହିପରି ଯୋଗୀର ମନ ଆପେ ଆପେ ପ୍ରସନ୍ନ ରହେ। ସାଧକର ମନେ ମନ କୁହେ ଏହାକୁ ଖୁବ୍ ଡେରି ପର୍ଯ୍ୟନ୍ତ କରିବାକୁ। ଆପେ ଆପେ ସାଧକର ଚିତ୍ତ ସମୟ ଅନୁସାରେ ଏହାକୁ କରିବା ପାଇଁ ପ୍ରସନ୍ନତା ପୂର୍ବକ ଇଚ୍ଛା ହୁଏ। ଚିତ୍ତ ଲାଗିଗଲେ ମଧ୍ୟ ଦିନସାରା ଯୋଗାଭ୍ୟାସ କରିବା ଆବଶ୍ୟକତା ନାହିଁ। ଘଣ୍ଟେ ବା 2 ଘଣ୍ଟା କରାଯାଏ ଓ ଏଥିରେ ଖୁବ୍ ମନ ଲଗାଇ କରାଯାଏ। ଦିନସାରା ଯୋଗାଭ୍ୟାସ ଯେ କରେ, ସେ ପ୍ରକୃତ ଯୋଗୀ ହୋଇପାରିବ ନାହିଁ। ଏହା ଠିକ୍ କଥା, ଯେଉଁ ମନୁଷ୍ୟ ଦିନସାରା ପରିଶ୍ରମ କରେ, ସେ ରାତିକୁ ସୁଖ ନିଦରେ ଶୋଇଯାଏ। ଯେ ବେକାର ବସି ରହେ, ତାକୁ ରାତିରେ ଗାଢ଼ ନିଦ୍ରା ଆସେ ନାହିଁ। ମିଥ୍ୟାବାଦୀ, ହତ୍ୟାକାରୀ, ଚୋରି ବା ଘୁଷଖୋରର ମଧ୍ୟ ଚିତ୍ତ ଶାନ୍ତ ରହେ ନାହିଁ। ଏମାନଙ୍କର ଚିତ୍ତ ଚଞ୍ଚଳ ରହେ। ଚିତ୍ତ ଚଞ୍ଚଳ ରହିବା ଦ୍ୱାରା ଏମାନେ ରାତ୍ରିରେ ସୁଖରେ ଶୋଇପାରନ୍ତି ନାହିଁ କି ଯୋଗାଭ୍ୟାସ କରିପାରନ୍ତି ନାହିଁ। ତେଣୁ ଯୋଗରେ ଯମ ନିୟମର ସାଧନା ପ୍ରଥମେ ରଖାଯାଇଛି। ଯମ ନିୟମରେ ଏପରି କଥା ଅଛି, ଯାହାଦ୍ୱାରା ଯୋଗୀ ଭିକ ମାଗିପାରେ ନାହିଁ, ଚୋରି କରିପାରେ ନାହିଁ, ଅସତ୍ୟ କହିପାରେ ନାହିଁ ଓ ଘୁଷ ମଧ୍ୟ ନେଇପାରେ ନାହିଁ। ଯୋଗୀ ସେହି ହୋଇପାରେ ଯେ ନିଜର ଜୀବିକା ପାଇଁ ସତ୍ୟର ସହିତ ପରିଶ୍ରମ ଦ୍ୱାରା କାମ କରେ ଓ ନିଜ ପରିଶ୍ରମରେ ଅର୍ଜନ ଖାଏ। ଘୁଷ, ଚୋରି ଓ ଅସତ୍ୟାଦିକୁ ପାପ ମନେ କରିବା ଲୋକ ଓ ଦିନସାରା ପରିଶ୍ରମ କରୁଥିବା ଲୋକ ନିଶ୍ଚୟ ସୁଖନିଦ୍ରାରେ ଶୁଏ ଓ ନିୟମିତ ସମୟରେ ଯୋଗାଭ୍ୟାସ ମଧ୍ୟ କରିପାରେ।